ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ଭଲ ଥିବେ। ଆମେ ମା ପୁଅ ବାହାରି ପଡ଼ିଲୁଣି, କୁଆଡ଼େ ଯିବା?
ମମି ଘରକୁ।
ଆମ ଘରକୁ ଯିବୁ।
ମମି
ଆଉ ରିୟାନର ତ ସ୍କୁଲ ମାନେ ଆଜିଠୁ 2 ଯାଏଁ ଛୁଟି, 2ରେ ଓପନ୍ ହେବ। ଖ୍ରୀଷ୍ଟମାସ ଆଣ୍ଡ ନ୍ୟୁ ଇୟର୍ ଛୁଟି ଦିଆଯାଇଛି, ବଟ୍ ଟ୍ୟୁସନ୍ ଚାଲିଛି। ଶନିବାର ରବିବାର 2 ଦିନ ଛୁଟି ଅଛି। ତ ଆଜି ଶନିବାର ଆମେ ଯାଉଛୁ, ଆଉ ସୋମବାର ଦିନ ରିଟର୍ନ କରିବୁ ନା?
Yes. ଏ କଣିବ।
ମମି ଜି ବର୍ତ୍ତମାନ ଏଇଠି ବସେଇକି ଛଣା ଛଣି ଗୋଟେ କ'ଣ କରି ପକେଇଲେଣି ଖାଇବାକୁ। ମମି, ହାଇ କରିଦିଅ।
Hi.
Hi everyone.
Hi everyone.
So mummy, ଭଲ ଅଛ?
ହଁ।
ସମସ୍ତଙ୍କୁ କହିଦେ, ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି?
ନିଜର କେୟାର ନିଅନ୍ତୁ ଶୀତ ଦିନେ। ବାଇଗଣୀ ଏଠି ବ୍ରେଡ୍ ଚପ୍ ଚାଲିଛି, ଆଉ ଝିଅ ଆସିଛି, ବନେଇକି ଦଉଛି। ଆଉ ବ୍ରେଡ୍ ଚପ୍, ଏଥିରେ ଧନିଆ ପତ୍ର, ପିଆଜ ସବୁ ପଡ଼ିଛି ବେସନରେ। ଆଉ ନା କ'ଣ କରୁଛ?
ଖାଉଛି।
ତା ଉପରେ ସବୁ କିଏ ସସ୍ ପକେଇଲା? ତା ଉପରେ ସସ୍ ପକେଇ ଦେଇ ଖାଉଛି ଛୁଆ। ଟିଭି ଦେଖା ହଉଛି ଟମାଟୋ। ହଉ, ଖାଇଦିଅ। ହେଲା, ହ୍ୟାଲୋ।
ଏ ଯୋଉ ଇଏ କହୁଛନ୍ତି ଏଇ ନିଜ ଭାଷା ବିକିଦେଲା ଦୁକାଟି କିଣିବେ।
ହଁ।
Ducati Panigale V4.
ଆଲେ, ଇଏ କଣ ମୁହଁ ନୁଚ ନୁଚ ଯାଉଛି? ହଁ, ବ୍ଲଗରେ ପଡୁଛି। ଏଇ ରିଉ, ତୁ ବଡ ହେଲେ କଣ ଆଣିବୁ? ବଡ ହେଲେ କଣ ଆଣିବୁ? ମୁହଁ ଲୁଚେଇକି ଆସିଛି ଟିଙ୍ଗଲି। ଆୟୁଷ୍ମତି ବାବା ମୁଣ୍ଡିଆ ମାଇଲା ଲୋ, ମତେ ଗୋଟେ ମୁଣ୍ଡିଆ ଖାଇଲି। ତୁ ମାରେ, ସେ ମାଉସୀ।
ଟିକଲ ଟିକଲ, ତୁ ମୁଣ୍ଡିଆ ଖାଇବୁ।
ବଡ ଖା, ବଡ ଖା। ସେ ମାରିବନି, ମାରିବନି। ମାଲୋ ମାଲୋ ମାଲୋ, ଏ କଣ ହଉଛି?
ମୁଁ ମାରିବି, ମୁଁ ମାଉସୀ।
ସେ ମାଉସୀ ନା, ନର୍ସି ଆଣି ମାଉସୀ।
ଏଇ, ଆଉ ଥରେ ମୁଣ୍ଡିଆ।
ହ୍ୟାଲୋ ହ୍ୟାଲୋ ଜୁଗୁ, ଏଟା ମୋ ପୁଅଟା, ହାଇ କରିଦେଲୁ।
ହାଇ।
କେତେବେଳେ ଆସିବ ଆମ ପୁଅ କେତେବେଳେ ଆସିବ?
ହ୍ୟାଲୋ ଗାଇସ୍।
କେତେ ଥର ଫୋନ କରିକି କହିଲାଣି ମୋ ପୁଅଟା।
ଆରେ ମାମା, ତାର ମୋର ମ୍ୟାଚିଂ ମ୍ୟାଚିଂ।
ହଁ, yellow yellow and black black ନା?
Yes.
Mummy ବି ପିନ୍ଧିଛି ସେଇ ବ୍ଲାକ୍।
ଆରେ ତୁ ଚୁପ ଆନୁ। ଆରେ ଦେଖୁନୁ ମିଶିକି
ବ୍ଲାକ୍ ବ୍ଲାକ୍ ପୁରା ଦି ଜଣ ଯାକ ଏକାଠି ହେଇଗଲେ ସିଏ ଗୋଟେ ଖୁସି ଆଉ ନା?
ରିଉ ଖୁଶ।
ଆମର ଆଜି କଦଳୀ ପତ୍ରରେ ହେଉଛି ଖାଇବା ଭୋଜି। ବାପା, ଏଠି ହାଇ କର।
ହାଏ।
Welcome to Subhashree vlog. मैं कैरेट खा रहा हूँ।
ଭଜା।
ତୁ ଦହି ଖାଇବୁ? ଦହି।
देखिए।
ଭେଣ୍ଡି, ଦହି ବାଇଗଣ, ଚକଟା, ଡାଲମା, ସାଲାଡ, ଆଉ କ'ଣ ଗୋଟେ ରାଇ। ଭେଣ୍ଡି ଖାଇବାକୁ କ'ଣ ହଉଛି ସେ?
ଭେଣ୍ଡି ଖାଉଛି, ଦେଖ ଦେଖ ଦେଖ, ଖାଉଛି ଭେଣ୍ଡି। ନାଇଁ।
ଦେଖ ଆଖି।
ବାଁ ହାତରେ ଏମିତି ଚାଲୁଛି।
ଆଖି।
ହଁ।
ଦେଲା।
କ'ଣ ଆଣିକି ଆଇଛୁ?
ଏଇ ଦେଖୁନୁ, ଆଡଭର୍ଟାଇଜ କରିବି। ଲେସ୍, କୁରକୁରି, ନଳି ଖାଇ ବୋଲି ଏଦିନ ଖୋଜୁଥିଲୁ ନଳି।
ଯାହା ହଉ, ମୋ ପ୍ରିୟ ମତେ ଫୋନ କରିକି କହୁଛି, ତୋ ପାଇଁ କ'ଣ ନେବି କହ, ବରା ଆଉ କ'ଣ ଗୁପଚୁପ। ମୁଁ କହିଲି ନାଇଁ, ମୋ ପାଇଁ ଚିପ୍ସ ଆଣିବୁ। ସେ ଅଙ୍କଲ ଚିପ୍ସ ହେରିକା କ'ଣ ଲେସ୍ ଫେସ୍ ଆଣିଛି ୱିଥ୍ ନଳି। ବାଟରେ ସେ ଥରେ ବାଟରେ ମୁଁ କହିଲି ନଳି ଖାଇବି, ସେଥିପାଇଁ ନଳି ଆଣିକି ଆଇଛି। ଯାହା ହଉ। ଇଏ ହଉଛି ମୋର ଜଣେ ମାମୁଙ୍କ ଝିଅ, କ'ଣ ତା ନା? ଶ୍ରୀ। ଆ ନା ଶ୍ରୀ, ତା ଭଉଣୀ ନା ସୁ, ଆଉ ଜଣେ ହେଲେ ସା ଦେଇଦେବ ଶ୍ରୀ। ଷ୍ଟାର୍ଟ ହେଇଗଲାଣି ସେଉରୁ ଫଳଖିଆ, ଫଳଖିଆ, ଫ୍ରୁଟ୍ସ।
ଆଉ ଏ ଭଲ ପାଇବା ମିଳିବନି।
ପାଇଯା ପାଇଯା।
ବୁଲେଇ ଦେ।
ମମିଜି, କ'ଣ ବନୁଛି? ଚିଲି କୋବି।
ଚାଲିଛି ଚିଲି କୋବି।
ବନା ବନା ଆଉ।
ମାଛ ମୁଣ୍ଡ ଛିଞ୍ଚଡ଼ା ହବ।
ମାଛ ମୁଣ୍ଡ ଛିଞ୍ଚଡ଼ା ଆଉ?
ଯାହା ମାଛ ଆଣିବା, ପିସ୍ ମାଛ।
ମୁଣ୍ଡ ଗୁଡ଼ାକ ମାନେ ଆମ ଘରେ ସମସ୍ତଙ୍କର ଗୋଟେ ଗୋଟେ ମୁଣ୍ଡ ଆସିଲେ ମାଛ ମୁଣ୍ଡ।
10-12 ଟଙ୍କା ନେବା ଖାଇବା।
ବାପା, ହାଇ କରିଦେଲା ଟିକେ।
ହାଏ।
ହଁ, ମୋ ବାପାଙ୍କର ସ୍ପେଶାଲ ଚିକେନ, ଚିକେନ କଷା। ଯିଏ ଖାଇବ ଆଙ୍ଗୁଠି ଚାଟିକି ହିଁ ରହିବ। ହଁ, ଦଉଛି।
ଏଇଠିକି
ଏଟା ହେଉଛି ଆମର ଲେଉଟ ଚକୁଳି। ମ୍ୟାଡ଼ାମ୍ ଖାଇକି ଲେଉଟିକି ଆସିବେ। ଆଉ ଡାଲମା ଆଉ ଚିଲି କୋବି, ତାର ସ୍ପେଶାଲ ଚିକେନ।
ଚିକେନ, ଚିଲି କୋବି, ଚକୁଳି।
ଆଉ ହଁ।
ଭଲରେ ଦେଖ।
ଖାଇଦେ, ଖାଇଦେ, ଖାଇଦେ ବନ ପେଟ ଫୁଲ କରିକି, ଆଉ ଯୋଉ ଆସିବୁ ପୁଣି ଲେଉଟିକି ଆଉ।
ସେଥିଲାଗି କ'ଣ ଲେଉଟ ଚକୁଳି।
ହୁଁ, ଖାଲୋ।
ହଉଲୋ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ମୋର ବଡ଼ ମାମୁଁଙ୍କ ଝିଅ ଦୀପା ଦିଦି। ଆଉ ଆଜ୍ ଏ ଫ୍ରେଣ୍ଡ ଟାଇପ୍ର ଆମେ ବଢ଼ିଆ ସେ ମିଶୁ। ଆଉ ତାର ମ୍ୟାରେଜ୍ ଅଛି, ତ ସେଥିପାଇଁ ତାକୁ ମୁଁ ଚିଡ଼ଉଛି ଏଇଠି ବସିକି, ଖାଇଦେ, ଶାଶୁ ଘରକୁ ପଳେଇବୁ ନହେଲେ।
ଯାହା ହେଲେ ଚିକେନ। ହୁଁ, ନାଇଁ, ମୁଁ କାଲି ଖାଇବି ଲୋ ବାବା, ମୁଁ ଆଜି ଖାଇବିନି। ସକାଳୁ happy happy biscuit with special chai mummy G.
ଗରମ ଗରମ ଟି।
ଖାଉଛି ତ ଝିଅ ପିଠା ଆଉ।
ଖାଲି ପିଠା ନୁହେଁ, କାଲିଠୁ ଚାଲିଛି ମୋ ଇଞ୍ଜିନ୍ ପୁରାପୁରି। ଖାଇ ଖାଇକି ପୁରା ମୋଟି କରିଦେ, ବାହାରୁ ପୁରା ଲେହେଙ୍ଗାରେ ଗଳିବିନି ଯେମିତି ପୁରା।
କାହାକୁ ଦେଖୁଛି ଉପରେ ବସିକି, ଏ ଦୁଇଟାକ କ'ଣ ହଉଛନ୍ତି ସକାଳୁ?
ତୁ ଏକୁଟିଆ ଖାଇବୁ, ସେମାନେ ଖାଇବେନି।
ବଢ଼ିଆ ଲାଗୁଛି ଗଛଟା ଆମର।
ନେଇକି ପଳା ମାର୍କେଟ।
ମୁଁ ଯେତେବେଳେ ବାହା ହେଇନଥିଲି, ଏଠିକି ଟିକେ ଡିମ୍ବ ହେଇଥିଲା, କେଡ଼େ ବଡ଼ଟେ ହେଇଗଲାଣି ଏଇ ଗଛ ତ ଆହୁରି। କାହିଁ ହ୍ୱାଇଟ୍ ପାରା? ହଁ, ମସ୍ତ ଅଛି। ତାଙ୍କ ଛାତ ଉପରେ ହ୍ୱାଇଟ୍ ପାରା। ଏଇ ଗଛଟା ମୋତେ ବହୁତ ହି ବଢ଼ିଆ ଲାଗେ। ସକାଳେ ଆଉ ସୂର୍ଯ୍ୟଙ୍କୁ ବି ଟିକେ ଦର୍ଶନ କରିଦିଅ। ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ଆକ୍ଚୁଆଲି ନେକ୍ସଟ ଡେର ମର୍ଣ୍ଣିଂ। କାଲି ପୁରା ଗପସପ କରିକି ଆମେ ଶୋଇପଡ଼ିଲୁ।
ଭେରି ଭେରି ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଶୋଇଲା ବେଳକୁ 2ଟା ପାଖାପାଖି ହେଇଯାଇଛି।
ମାନେ ଗପସପ ଚାଲିଲା ଆମର ତ, ଷ୍ଟାର୍ଟ ହେଇଗଲେ ଗସିପ ଆଉ ସରିବନି। ଇଆଡ଼ୁ ସିଆଡ଼ୁ ଗପୁଥିବୁ ଗପୁଥିବୁ, ଛୋଟବେଳର କଥା ସବୁ ମନେ ପଡ଼ିଲା।
କାଲି ସବୁ ମାନେ ଏତେ ମେମୋରି ତାଜା ହେଇଯାଇଛି।
ପୁରା।
ଯୋଉ କାରସାଦି ସବୁ ଛୁଆବେଳେ ଆମେ କରୁଥିଲୁ।
ପୁରା ଖୁରାଫାତି ସବୁତକ ବସିକି ଗପିଲୁ, ଯେତିକି ହସିଛୁ।
ସବୁ ମନେ
ଆଉ ସକାଳୁ ନିଦ ଭାଙ୍ଗୁନି, ଇଏ ମୋତେ ଉଠଉଛି, ଆରେ ଉଠୁ। କହିଲି ରହିତ ଟିକେ, ବାପ ଘରକୁ ଆସିଛି।
ଶାଶୁ ଘରେ ଏତେବେଳକୁ ଉଠିକି କେତେ କାମ କରେ, କିନ୍ତୁ ଏଠି ବାପ ଘରକୁ ଆସିଲା ପରେ ବିଲକୁଲ ନାହିଁ।
ଅଧା କାମ ଶେଷ। ବାପ ଘରେ ଟିକେ ଲାଗେ, ଫିଲ୍ ହୁଏ ଯେ ଯେମିତି ମୁଁ ଏଠି ପୁରା ଡନ୍। ମମି, କରିଦେଲୁ ଚା ବନେଇକି ଦେବି।
ହଁ ମ, ଯେମିତି ଯୁଆଡ଼େ ଗଲେ ପୁରା ଧୂଆଁ କରିକି ଉଠେଇକି ଆସୁ। ମାର୍କେଟ କ'ଣ, ସଂସାର ଯାକ ସମସ୍ତଙ୍କୁ।
ସୂର୍ଯ୍ୟଙ୍କ ଲାଇଟ୍ଟା ପଡ଼ୁଛି, ମସ୍ତ ଲାଗୁନି?
ହୁଁ, ଏଇଟା ହିଁ ଆକ୍ଚୁଆଲି ମାନେ ସକାଳୁ ସକାଳୁ ନେବା କଥା। କ'ଣ ଭିଟାମିନ୍ କ'ଣ?
Vitamin D.
D.
ଆମେ କ'ଣ କଅଁଳିଆ ଶିଶୁ ହେଇଛେ ତେ?
ଯାହାହେଲେ ବି ଆମେ ବି ଟିକେ ନେବା ନା। ଯେତେ ହେଲେ ଆମ ଏରିଆ ବଢ଼ିଆ ଲାଗେ ସତରେ ନା, ଜଙ୍ଗଲିଆ ଜଙ୍ଗଲିଆ ଏରିଆ।
ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର, କାହିଁକିନା ଦୀପା ଦିଦିର ତ ମ୍ୟାରେଜ୍ ଅଛି, ତ ଆମର କିଛି ସପିଂ କରିବାର ଅଛି। କିଛି ନୁହେଁ ତ ବହୁତ ସାରା ସପିଂ।
ଇଏ କରୁନୁ, ଓପନ୍ କର। ମୋର କରୁନୁ। ୟେସ୍, ମୋର ବଢ଼ିଆ ଓପନ୍ ହେଲା। ଶାନ୍ତି। Full shopping, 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 shopping. ତାକୁ ପୁରା ଧରେଇ ଦେଇଛି ବ୍ୟାଗ୍, ଧରିଥା। ଖାଇନୁ ଆମେ, 4ଟା ପରେ ହେଇଗଲାଣି ନା, 4ଟା ହେଇଗଲାଣି। ଲଞ୍ଚ ଆମର ହେଇନି। ବ୍ୟାଗ୍ ବି ଏଇ ଯେଉଁ ଗାଡ଼ି ଗୋଟେ ଫୋପାଡ଼ି ଦେଇକି ଦେ, ନହେଲେ ମୋତେ ଦେ। ଆହୁରି ବାକି ଅଛି, ମାନେ ଷ୍ଟାର୍ଟିଂ ହେଲା ସପିଂର। ମ୍ୟାଡ଼ାମ୍, ଭୋକରେ କେମିତି ଲାଗୁଛି ପେଟ?
ଛୁଆ ଖେଳିଲାଣି।
ଛୁଆ ଖେଳିଲାଣି। ଆଉ ଟିକେ ମାର୍କେଟିଂ କଲନି।
ଆରେ ମାନେ ମର୍ଣ୍ଣିଂରୁ ଆସିବା କଥା, ଏତେ ଲେଟ୍ ହେଇଗଲା। ଆଉ ସେଥିରେ ପୁଣି ଏତେ ସାରା ସପିଂ ଥୋଇ ଦେଇକି, ବ୍ୟାଗ୍ ଥୋଇ ଦେଇକି
ଯୋଉଠି ପାଇଛ ସେଠି ଥୋଇ ଦେଇକି ଆସିଛୁ।
ଖାଇଦେବୁ ଆଗ, ତାପରେ ବ୍ୟାଗ୍ ହଜିଲେ ହଜୁ କି ଯାହା ହେଲେ ହଉ। ଖାଇସାରିଲେ ମନେ ପଡ଼ିବ ବ୍ୟାଗ୍ କଥା, ଏବେ ମନେ ପଡ଼ୁନି।
ହଉ, ଦେଖି ଦେଖି କ'ଣ ଅର୍ଡ଼ର କରିବା। ବୁଝିଲ, ଭଲ ଅଛି। ଟିକେ ସବୁ ମାର୍କେଟିଂ ହେଇଛି, ଗୋଟେ ବ୍ୟାଗରେ ଜବରଦସ୍ତି ଠୁଙ୍ଗିଛୁ ସବୁତିକ ଜିନିଷ। ପୁଣି ଆହୁରି ତା ପଛପଟେ ଗୋଟେ ବ୍ୟାଗ ଭର୍ତ୍ତି ହେଇଛି। ଏଇଟା ଆହୁରି ଦୁନିଆ ବାକି ରହିଗଲା ନା।
ଆହୁରି ପୁଣି ଆସିବୁ ଦୁଇଥର। ପୁରା ବ୍ୟାଣ୍ଡ ବଜେଇ ସାରିଲାଣି, କିଣା କିଣି ହାଲିଆ କରିସାରିଲାଣି। ଆଖିରେ ଆଖି ନିଦ, ଅଣ୍ଟା ପିଠି ବେଣ୍ଡ ହେଇକି ପୁରା ଷ୍ଟ୍ରେଟ୍ ହେଇଗଲି।
ଇଏ ଆମର ରୋଲ୍ ଆସିଗଲା। ଏଇଟା କୋଉଠି? biryani.com, prime.com, biryani.com। ଖାଇ ପିଇକି 11ଟା ବେଳକୁ ଘରକୁ ଯାଉଛୁ। ଡ୍ରାଇଭ୍ କଲା ବେଳକୁ ବହୁତ ବହୁତ କଷ୍ଟ। ବାକି ସପିଂ ଫ୍ରାଇଡେରେ ଯାଇକି।
ପୁଣି ଏଇଟା ହେଉଛି ଆମର ନେକ୍ସଟ ଡେର ଭିଡ଼ିଓ। ନେକ୍ସଟ ଡେର ମର୍ଣ୍ଣିଂରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଣ୍ଡ ହଁ, ଆପଣମାନେ ଭାବୁଥିବେ ମୁଁ 3 ଦିନ ଭିଡ଼ିଓ ଗୋଟେ ବ୍ଲଗ୍ରେ ଏଡ଼ିଟ୍ କରିଦେଉଛି। ଆକ୍ଚୁଆଲି ଏତେ ସାରା ସପିଂରେ ଆଉ ଭିଡ଼ିଓ ବି ମୁଁ ବନେଇ ନଥିଲି।
ଲାଗୁଛି।
ମଜା ଲାଗୁଛି। ମାନେ ରୁହ, ଗାଡ଼ି ଟିକେ ରଖିଦେବା, ହାତ ଫାତ ଛିଞ୍ଚି
ମାନେ ହେଲମେଟରେ ଉପରେ ଏତେ ବି ପଡୁଛି ଯେ ଦେଖନ୍ତୁ।
8:30 ହେଲାଣି ତଥାପି।
ମାନେ ଯେତେ ପୋଛିଲେ ବି ସେତେ ପୁରା ଗାଡ଼ି ଚଲେଇ ହଉନି, ଏତେ ରେଟ୍ରେ କୁହୁଡ଼ି।
ମାଟି ଲାଗିଯିବ ବ୍ୟାଗ।
ମାନେ କେତେ କୁହୁଡ଼ି, ଏତେ କୁହୁଡ଼ି ଯେ ପୁରା ଆଖି ପୁରା ସବୁଆଡ଼େ ଲାଗି ଯାଇଛି, ଓଦା ଓଦା ଓଦା।
ଆଖି ଗୁରା ବୁଢୀ ବୁଢୀ ଆଖି, ବୁଢୀ ଆଖି।
ତ ଏଠୁ ଟିକେ ଚା ପିଇ ଦେଇବୁ, ଗରମା ଗରମ ଚାय ପିଇ ଦେଇକି ବାହାରିବା ଆଉ।
ଏଇଟା ତଳେ ଓଦା ହବ।
କି ରେଟ୍ରେ ଶୀତ ପଡ଼ିଛି, ମୁଣ୍ଡ ଖରାପ ପୁରା।
ପାଟିରୁ ଧୁଆ
ପୁରା ଓଦା ହେଇଗଲାଣି ମଣିଷ।
ଚା ଚା ଚା।
ଜ୍ୟାକେଟ୍ ବି ଓଦା ହେଇଗଲାଣି।
ହଁ, କୋଉଠି?
ତ ଏବେ ଆସିଛୁ।
ଦେଖନ୍ତୁ, मैं आइसक्रीम खा रहा हूँ मेरा पापा का घर में।
ଆମେ କୋଉଠିକି ଆସିଛେ? ତ ଏବେ ଆସିଛୁ ଆମେ ରିଉ ପାପାଙ୍କ ରୁମକୁ।
ଶୁଣ। ମୁଁ କହିବି, ମୁଁ ଆଇସ୍କ୍ରିମ୍ ଖାଉଛି, ମୋ ମାମା ଛୋଟ ପିଲା ଆଇସ୍କ୍ରିମ୍ ଖାଉଛି।
ହଁ, ମୁଁ ଛୋଟ ପିଲା ନୁହେଁ କି?
ମାମା କହୁଛି ମୋ ମାମାର କିଟକାଟ ପସନ୍ଦ ତ, ଛୋଟ ପିଲା କହୁଛି ମୁଁ କିଟକାଟ ଖାଇବି।
ଟ୍ୱିଙ୍କଲି, ମୁଁ, ପୁଅ ସବୁ ଆସିଛୁ ଏଠି। ଆଉ ଏଠି ରିଉ ପାପା ଏଠି ଅଫିସ ପାଖରେ ଘର ଭଡ଼ା ନେଇକି ରହୁଛନ୍ତି ନା?
ଦେଖ, ଆଇସ୍କ୍ରିମ୍ ପୁରା। ହଁ।
ସମସ୍ତଙ୍କୁ ଦବା ଆଇସ୍କ୍ରିମ୍।
ନିଅ, ଖାଅ। ହଁ, ମୁଁ ଆଇସ୍କ୍ରିମ୍ ଖାଉଛି, ମାମା ବି ଖାଉଛି।
ଛୁଆଙ୍କ ପରିଆ। ଆଉ ମାଉସୀ, ତୋ ମାଉସୀ ଖାଉନି?
ନାଇଁ, ସେ ଆଉ ଟିକେ ପରେ ଖାଇବେ। ଭୋଜି ଗୋଟେ ଜାଗାକୁ ଯାଇଥିଲେ ଯେ ଖାଲି ଟାଉଟର।
ଟାଉଟର ମାରୁଛନ୍ତି। ଆଉ ଟାଉଟର ମାରୁଛନ୍ତି କଣ? ସୋ ଆମେ ଏବେ ରିଟର୍ଣ୍ଣ କରିଗଲୁ ଘରକୁ। ମୋ ବାପା ଆସିଥିଲେ, ବାପା ଛାଡ଼ି ଦେଇକି ପଳେଇଲେ। ଯେହେତୁ ରିଉ ବାପାଙ୍କୁ ଧରିକି କାନ୍ଦିଲା, ଏବେ ଲୁଚିଛି, ରୁଷିଛି। ଟ୍ୟୁସନ୍ ଟାଇମ୍ ହେଇଗଲା ତ ସେଥିପାଇଁ ଟ୍ୟୁସନ୍ ହେବ ବୋଲି ତାର ବାହାନା। ମାମା ଅଜା ଘରକୁ ଯାଇକି ସେଠି ଖେଳିବି ଖାଲି, କାହିଁକି ପାଠ ପଢ଼ିବି ନା। ସୋ ମୁଁ ଏ ଭିଡ଼ିଓରେ ସଟରଡେ, ସଣ୍ଡେ ଆଉ ମଣ୍ଡେ 3 ଦିନର ଭିଡ଼ିଓ ଆଡ଼୍ କରିଦେଇଛି, କାହିଁକିନା ମୁଁ ଆଉ ସେମିତି କିଛି ଭିଡ଼ିଓ ବନେଇ ନଥିଲି। ସେଠି ଘରକୁ ଗଲି, ଦେନ୍ ମାମୁଁ ଝିଅର ମ୍ୟାରେଜ୍ ଥିଲା, ସେ ଆସିଥିଲା। ସେଦିନ ଟିକେ ମସ୍ତି ଚଲେଇଲୁ। ଦେନ୍ ତାପରେ ଆମେ ପଳେଇଥିଲୁ ଭୁବନେଶ୍ୱର, ସପିଂ କଲୁ ମ୍ୟାରେଜ୍ ପାଇଁ। ଦେନ୍ ଆସିଲୁ। ତାପରେ ରିଉ ପାପା ଯେଉଁଠି ରହୁଛନ୍ତି ସେ ରୁମ୍ ଓନର୍ ଯିଏ, ତାଙ୍କ ପୁଅର ବର୍ଥଡ଼େ ଥିଲା, ସେ ବର୍ଥଡ଼େ ବି ଆଟେଣ୍ଡ କଲୁ। ଆଣ୍ଡ ସେ ଭିଡ଼ିଓ କିଛି ମୁଁ ବନେଇ ନଥିଲି, ବାସ୍ ଖାଲି ଫଟୋ ଥିଲା, ଫଟୋ ଏଡ଼ିଟ୍ କରିଦେଇଛି। ଆଣ୍ଡ ଦେନ୍ ପଳେଇ ଆସିଲୁ। ସୋମବାର ଯେହେତୁ ଟ୍ୟୁସନ୍ ଅଛି ତ ପଳେଇ ଆସିଲୁ ଘରକୁ। ସୋ I Hope ଆପଣମାନେ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ କରିଥିବେ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୋଟିଫିକେସନ୍କୁ ଅଲ୍ କରନ୍ତୁ। ବାବା, ବାଇ କର।
ବାଏ।
ମୁହଁ ଦେଖେଇକି।
ବାଏ।
କାନ୍ଦିଛି ଯେ ମୁହଁ ନା।
ବାଏ।
Okay, bye bye.